ତ ବର୍ତ୍ତମାନ ଆମେ ଯିବା ସନ୍ତୋଷ ହେୟାର ଫ୍ୟାସନ୍।
ସ୍ପେଶାଲ ଯୋଉ ଆମର ଭାଇ ଦୁବାଇରେ ଆସୁଛନ୍ତି, ସେଠି ସେ ରହି।
ଭାଇ, ଆମର ଗାଉଁଲି ପ୍ରାଇସ୍ କେତେ କ'ଣ ରହିଛି ଚୁଟି କଟାରେ?
ଗାଉଁଲି ମାନଙ୍କ ପାଇଁ ଆପଣଙ୍କର ଟୋକାଳି ଯିଏ ରହିଲେ ତାଙ୍କର 50।
ମାନଙ୍କ ଘର ଯଦି କାକୁଡ଼ିକୁ ଧରେ, ତାହେଲେ ନିଶ୍ଚିତ ଆସି ସନ୍ତୋଷ ହେୟାର ଫ୍ୟାସନରେ ଚୁଟି କାଟନ୍ତୁ। ରାସ୍ତା ହେଇବା ସେଇଠି। ହଁ, ଦେଖି ଭାଙ୍ଗି ଯାଇଛି ଆଗରେ। ଶଳା କି କୁହୁଡ଼ିବେ, ମତେ ଲାଗୁଛି ଫ୍ଲାଇଟ୍ରେ ବସିଛି କି। ଏଇଟା ଗୋଟେ ଡାହାଣୀ ବୋଧେ, ନାଲି light.
Hello everyone, welcome back to our channel. ଗୋଟେ ପିଲା ସନ୍ଧ୍ୟାରେ ଶୋଇଛି, ସେଇଥିପାଇଁ ଜମା ଲକ୍ଷ୍ମୀ ଆସୁନାହାନ୍ତି। ଆଉ ଏବେ ଏ ଶୋଇଛି ଦେଖ, 6ଟା ହେଇଛି, ଶୋଇଛି, ସେଇଥିପାଇଁ ଆମ ଘରକୁ ଲକ୍ଷ୍ମୀ ଆସୁନାହାନ୍ତି। ଦେ ଦୁଇଟା କ'ଣ କେତେଟା ହେଇଛି? 7ଟା ହେଇଛି,
ଦେଖାଯାଉନି କି? ଦେଖାଯାଉନି ଠିକ ସେ।
7:45। ଉଠ, ଦୁଇଟା ଦେ, ଭୋକ କଲାଣି।
ମତେ ନିଦ ଲାଗିଲାଣି କେତେ। ମୁଁ ଶୋଇଥିଲି ଦ୍ୱିପହରେ, ସମସ୍ତେ ଆସିକି ଡାକିଲେ।
କେତେ ଘଣ୍ଟା ଶୋଉଛୁ?
ଆଜି ଟାଇମ୍ ହେଲାନି।
ଆଉ ଯା ଦୁଇଟା କ'ଣ ଖାଇବାକୁ ଆଣେ, ଖାଇବା।
ଚଣା ଭିଡ଼ିଓ କଲ ନା?
ନା।
ମତେ ନିଦ ଲାଗିଲାଣି।
କାଲି ଟିକେ ବାହାଘର ଯାଇଥାନ୍ତା, ସେ ଯାଇପାରିଲାନି। କି କାମ କରୁଛୁ?
ତ ବର୍ତ୍ତମାନ ଆମେ ଯିବା ସନ୍ତୋଷ ହେୟାର ଫ୍ୟାସନ୍। ବାহ, ଏବେ ସନ୍ତୋଷ ହେୟାର ଫ୍ୟାସନ୍। ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ମ୍ୟାନେଜର, ଇଏ ହେଉଛନ୍ତି ଆମର ସୁପରଭାଇଜର ଠିଆ ହେଇଛନ୍ତି।
ସ୍ପେଶାଲ ଯୋଉ ଆମର ଫାଇନାଲିଷ୍ଟ କି ଦ ବୁଝିପାରୁଛ,
ଭାଇ, ଇଏ ହେଉଛନ୍ତି 50 ବର୍ଷର ଏକ୍ସପିରିଏନ୍ସ ସେଲୁନ୍, ଏଇଟା ଦୁବାଇରେ କାଟିକି ଆସିଛନ୍ତି। ଦେଖିବା ମସ୍ତ।
ଦୁବାଇରେ भाभी जान के काट के आया था बंदा।
ସନ୍ତୋଷ ହେୟାର ଫ୍ୟାସନ୍ ର ମାଲିକ ଆଜି ଚୁଟି କାଟୁଛନ୍ତି। ଭାଇ, କ'ଣ କହିବେ ଆଉ ଚୁଟି କଟା ବିଷୟରେ କ'ଣ କହିବେ? ହାଁ।
ତାଙ୍କର ଶୁଣ, ସେ ଟିକେ ଆମର ମୁଁ ଭାଇ ମୋ ଆଡ଼େ କର, ଯେହେତୁ ଇଏ ଭାଇ ଦୁବାଇରେ ଆସୁଛନ୍ତି, ସେଠି ସେ ରହିଲେଣି, ଜନ୍ମରୁ ଦୁବାଇରେ ସେ ଅଛନ୍ତି।
ଓହୋ।
କିନ୍ତୁ ତାଙ୍କର ସେ ଯୋଉ କି ଭାଷାଟା ନା କଣ ଆମର ସାଉଦି ଭାଷା କହିକି ଆଉ ଓଡ଼ିଆ ତାଙ୍କ ପାଟିରୁ ମଧୁର ମଧୁର ବାହାରୁନି। ଆଉ
ସେଠି କେତେ କ'ଣ ଚୁଟି ରେଟ୍ କେତେ ସେପଟେ ନିଏ?
କେତେ କେତେ କହୁଥିଲେ ତ ଆମର 27.5 କୋଟି ନା 28.5 କୋଟି ଟଙ୍କା ଚୁଟି କଟା ତାର।
ଚୁଟି କାଟିଲେ କେତେ, ଦାଢ଼ି କାଟିଲେ କେତେ? ହାଁ, ପାଟିରେ ମଣ୍ଡା ପଇଛି କି? ହଁ, ଏଇ କେତେ କ'ଣ ନେଉଛନ୍ତି? ଆଙ୍କର ଏଇ ଷ୍ଟାଇଲଟା ହେବ, ଏଇ ଯେଉଁ କାନଫୁଲ ଇଏ, ଏଇ ଷ୍ଟାଇଲଟା ହେବ ଆଙ୍କର।
କେତେ ଭଲ ପାଏ ମୁଇଁ ସତ ଏତେ ଦିନ ପରେ କାଟିଲୁ, ବଢିଆ ଲାଗିଲା।
ଚୁଟି ଦାଢ଼ି କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଏ ଟିକେ କରିଦେ ଟିକେ ମୋର
ଚୁଟି ଦାଢ଼ି ଅଛି 50, ମିନିମମ୍ଟା 50 ରହିଛି।
ହଁ।
ଆଉ ଫେସିଆଲ୍ ହେଲେ ଆପଣଙ୍କର ପଡ଼ିଯିବ
ହଁ।
ମଲୁ।
70, 70।
କେତେ?
ତୁ ଦେଖ, ଆଜି ଶ୍ରାବଣ ମାରୁଛି ତୁ ମରି।
ଆବେ ହେଇ, ତୋର ଚୁଟି କ'ଣ ଏମିତି କାଟିଦେଲାଣି?
ତା ପଛରେ
ଇଏ ଭାଇ ଦୁବାଇରୁ ଏକ୍ସପିରିଏନ୍ସ କରିକି ଆସିଛନ୍ତି।
ସେ ଭଲ ଅଛି। ଝାଡ଼ ତାକୁ ଚୁଟି କାଟା, ଚୁଟି କାଟା।
ହେୟାର ଫ୍ୟାସନର ମାଲିକ ବର୍ତ୍ତମାନ ଚୁଟି କାଟୁଛନ୍ତି, ଇଏ ତାଙ୍କର ମ୍ୟାନେଜର। ମ୍ୟାନେଜର ଭାଇ, ଆମର ଗାଉଁଲି ପ୍ରାଇସ୍ କେତେ କ'ଣ ରହିଛି ଚୁଟି କଟାରେ?
ଗାଉଁଲି ମାନଙ୍କ ପାଇଁ ଆପଣଙ୍କର ଟୋକାଳି ଯିଏ ରହିଲେ ତାଙ୍କର 50, 50ରୁ 70 ଭିତରେ ଫେସିଆଲ୍ ଫେସିଆଲ୍ ନେଇକି।
ହଁ। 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 ହଁ।
ଆଉ ଛୋଟ ପିଲାଙ୍କର ରହିଲା 20ରୁ 30।
ହଁ।
ବୁଢ଼ାଙ୍କର ସେଇ ସେମ୍ 20ରୁ 30।
ହଁ। ଆଚ୍ଛା, ଆପଣ ତ ବାହାରେ ବି କାଟିଥିବେ, ବାଙ୍ଗଲୋର ଫାଙ୍ଗଲୋରରେ ସବୁ କାଟିଥିବେ, ସେଠି ପ୍ରାଇସ୍ କେତେ କ'ଣ ରହୁଛି?
ସେଠି ମିନିମମ୍ଟା 100 ଟଙ୍କା ଦରକାର।
ଆଚ୍ଛା, ଗାଁରେ କ'ଣ ପାଇଁ ଏତେ ଶସ୍ତା, 30-40 ଟଙ୍କା କ'ଣ ପାଇଁ ନେଉଛନ୍ତି?
ଗାଁ ଲୋକ ବୁଝିବେନି, ସେ ବିଲ ଆଡ଼ରେ କାମ କରିକି ଆସିବେ ନା, ସିଏ କହିବେ ଆମମାନଙ୍କର ଏତିକି ଏତିକି ଚୁଟି କାଟୁଛୁ, ଏତିକି ଟଙ୍କା ନେବୁ, ବୁଝିଲେ? ଇଏ ସେଇଭଳିଆ ଟାଇପ୍ର ଆଉ।
ନା, ଗାଁରେ ଶସ୍ତା ରହୁଛି, ମୁଖ୍ୟ କାରଣ ହେଉଛି ରୁମ୍ ରେଟ୍ ନାହିଁ, ଖାଇବା ଆମର ଶସ୍ତା, ସେଥିପାଇଁ ଆମେ ଆଜି ମୁଁ ଦେଖୁନା 30 ଟଙ୍କିଆ କଟ୍ କାଟିଛି, ଚୁଟି ଗୁଡ଼ା ବଡ଼ ବଡ଼ ହେଇଥିଲା, 30 ଟଙ୍କିଆ କଟ୍ କାଟିଛି। ଆଉ ଏସି ଆମର ଏବେ ଏଇଟା କେତେ ମାସ ହେଲା ସେଲୁନ୍ଟା ଖୋଲା ହେଲାଣି?
ଏଇଟା ଗୋଟେ ବର୍ଷ, ଗୋଟେ ବର୍ଷ ହବ।
ଗୋଟେ ବର୍ଷ ହେଲା ଖୋଲା ହେଲାଣି, କିନ୍ତୁ ଏଗୁଡ଼ା ସବୁ କାମ ହେଇଯିବ, ସିଲିଂ ହେବ। ଏଗୁଡ଼ା କ'ଣ ପୁରା ଏସି କରିଦେଉନାହାନ୍ତି ଏଟାକୁ?
ଏଇଟା ହଁ, ଏସି ଲାଗିବ, କାଚ ଫାଚ ଲାଗିବ ଆଉ ଏବେ ଆରମ୍ଭ
ତମେ ମ୍ୟାନେଜର ବାବୁ ଠିଆ ହେଇଛନ୍ତି। ଆଉ କ'ଣ କ'ଣ ଫାସିଲିଟି ରଖିଛନ୍ତି ଏଠି, ଡ୍ରାଏ କି ଅଲଗା କିଛି?
ଡ୍ରାଏ ହବ, ଷ୍ଟ୍ରେଚିଂ ହବ।
ହଁ। ହଁ।
ହଁ, ଆଉ ଏଥିରେ ଷ୍ଟ୍ରେଚିଂଟା ରହିବ ଆପଣଙ୍କର 1000।
ଷ୍ଟ୍ରେଚିଂଟା କେତେ ଟଙ୍କା ରହୁଛି ପ୍ରାଇସ୍ ଆପଣ? 1000?
ଆଜ୍ଞା।
ଆଚ୍ଛା।
ଚୁଟି କ'ଣ ଛୋଟ ଚୁଟିରେ ହବ ନା ଖାଲି ବଡ଼ ଚୁଟି ହବ? ଆପଣମାନଙ୍କ ଘର ଯଦି କାକୁଡ଼ିକୁ ଧରେ, ତାହେଲେ ନିଶ୍ଚିତ ଆସି ସନ୍ତୋଷ ହେୟାର ଫ୍ୟାସନରେ ଚୁଟି କାଟନ୍ତୁ। ଆଉ ଏବେ ପୁରା ଅଫର୍ ଚାଲିଛି ନା କ'ଣ? କେତେ ପରସେଣ୍ଟ ଡିସକାଉଣ୍ଟ ଅଛି?
10%।
ତ 10% ଡିସକାଉଣ୍ଟ ଅଛି। ଯେମିତିକି ଆପଣ ଯଦି ଚୁଟି ଦାଢ଼ି କାଟିବେ 50 ଟଙ୍କା, ଆଉ ମୋ ନାଁ କହିଲେ କେତେ ଡିସକାଉଣ୍ଟ ମିଳିବ? 15% ଡିସକାଉଣ୍ଟ ମିଳିବ। ତ ନିଶ୍ଚିତ ଆସନ୍ତୁ ଶାନ୍ତି ଛକରେ ଆମର ସନ୍ତୋଷ ହେୟାର ଫ୍ୟାସନ୍, ନା କ'ଣ? ହେଇ ତାଙ୍କ ଭାଇ କିଛି କହିବେ ସେ। ଓ ହେଇ ପୋଲ ସିଆଡ଼େ ଫେର ସିଆଡ଼େ କୁଆଡ଼େ ଫେର ଯାଉଛ? ରାସ୍ତା ହେଇବା ସେଇଠି। ହଁ, ପୋଲ ଦେଖି ଭାଙ୍ଗି ଯାଇଛି ଆଗରେ ପୋଲ। ଉଡ଼ିବେ ମତେ ଲାଗୁଛି ଫ୍ଲାଇଟ୍ରେ ବସିଛି କି। ଆରେ ହେଇ, ଏଇଟା ଗୋଟେ ଡାହାଣୀ ବୋଧେ, ନାଲି ଲାଇଟ୍ ଜଳୁଛି। ଆବେ ଡାହାଣୀ।
ହଁ ବା, ମତେ ବି ସେଇଭଳିଆ ଦେଖାଯାଉଛି।
ଆବେ ହେଇ, ଏଇଟା କ'ଣ ବେ? ଡାହାଣୀଟା କି ବେ? ଏ ଶଳା, ଆବେ ଏଇଟା ଡାହାଣୀ ବେ। ଏଇଟା ନାଲି ନାଲି କ'ଣ ବେ?
ସେ କଣ ଆହୁରି ଆଗକୁ ପଳଉଛି।
ଏ ଚାଲି ତା ପାଖକୁ ଫଲୋ କରନି। ଆବେ ହେଇ, ଡାହାଣୀଟା କ'ଣ ଶୂନ୍ୟ ହେଇଗଲା କି? ନାଲି ନାଲି ଜଳୁଥିଲା।
ତୁ କଣ ଫୋକସ୍ ପକେଇ ନଥିଲୁ?
ତ ପକେଇଥିଲି, କାହିଁ ଏପଟକୁ ମୁଁ ଇଏ କରିଗଲା, କାହିଁ ଦେଖା ହଉନି ଟୋଟାଲ। ଏ ଶଳା ଭଗବାନ, ହେଇ
ହେଲେ ବି ଏଠି ସାବଧାନ କରିବାକୁ ପଡିବ। କଣ ଏଭଳିଆ?
ହେ ଶଳା ଛପିଗଲା କି? କୁହୁଡ଼ି ଭିତରେ ଛପିଗଲା କି?
ହଁ, ହେଇଥିବ।
ସେଇଆ ଲାଗୁଥିବ। ଯାହା ହଉ ଭଗବାନ, ମଝିରେ ଜୀବନଟା ବଞ୍ଚିଗଲା। ଯାହା ହଉ, ପାଟ ଅଳ୍ପ କ୍ରସ୍ କରିଗଲୁ। ଶଳା କି ଭୂତ ଗୋଟେ ନାଲି ଧପ ଧପିଟେ ପୁରା ଜଳି ଜଳି ଗଲା। ଆଗକୁ ଗଲାବେଳୁ ସେ ଶୂନ୍ୟ, ଆମେ ପୁରା କାଠ। ଆଗରେ କେହି ଲୋକ ନାହାନ୍ତି, ପଛରେ କେହି ଲୋକ ନାହାନ୍ତି। ଯାହା ହଉ, ଟିକେ ଟିକେ ଗାଁ ରାସ୍ତା ଆସିଲା। ତଥାପି ବି ଘର ନାହିଁ। ଘର କେଉଁଠି କାଁ ଭାଁ ପାଟ ମଝିରେ। ଏଭଳିଆ ଗାଁକୁ ବୁଲିଯିବା ବହୁତ କଷ୍ଟରେ ଭାଇ। ଫସିଗଲା ମଣିଷ ଗୋଟେ ଜାଗାରେ, ଗାଡ଼ି ଖରାପ ହେଇଗଲା।
ଲେଟ୍ ହେଇଗଲା।
ଇଆଡ଼େ କୁହୁଡ଼ି, ପାଟ, ଆଖୁ କିଆରି, ବାଦାମ କିଆରି, ଧାନ କିଆରି ସାଇଡ଼ ପୁରା। ଗାଁ ଗୁରା ବହୁତ କମ୍ ଅଛି, କିନ୍ତୁ ପାଟ ଗୁରା ପୁରା କୁହୁଡ଼ିରେ ପରିପୂର୍ଣ୍ଣ। ଯାହା ହଉ, ଗାଁ ଆସିଗଲାଣି। ଆଜି ଭାବିଲୁ ଶେଷ ଦିନ ଆଜି ନା।
ଆଉ
ଦେଖୁନା, କୋଉଠି ଗୋଟେ ଲାଇଟ୍ ଜଳୁଛି, ଘର ଆଉ ନାହିଁ। ଆମେ ସବୁ ଏକାଠି ଯାଉଛୁ। ଆମେ କେତେ ବାଟ ବୁଲିବୁ? ପ୍ରାୟ ଆମେ 5ରୁ 7 କିଲୋମିଟର ଆମେ ପାଟ ବୁଲି ଯାଇସାରିଲୁଣୁ। ରାସ୍ତା ପୁରା ବଢ଼ିଆ ଅଛି, କିନ୍ତୁ ଘର ଗାଁ ଗଣ୍ଡା କିଛି ନାହିଁ।
ସେ ଚାରିଆଡେ ଦେଖା କୋଉଠି।
ତଥାପି ଟିକେ ରାତି ହେଲେ ଏଠି ଭୟ ଲାଗେ, କାରଣ ଚୋରଙ୍କୁ ଏଠି ବହୁତ ଭୟ। ଏଠି ବହୁତ ଚୋରି କେଳଙ୍କାରୀ ହୁଏ। ସେଥିପାଇଁ ଆମକୁ ଦେଖି ଚାହିଁ ଯିବାକୁ ପଡ଼ିବ। ଯେହେତୁ ଆମେ 2 ଜଣ ଅଛୁ, ଆମକୁ ଦେଖି ଚାହିଁ ଯିବାକୁ ପଡ଼ିବ। ରାତି ବର୍ତ୍ତମାନ 1 ହେଇଛି, 1:05 ହେଇଛି। ଦେଖିପାରୁଥିବେ, ପାଟ ପୁରା ଅନ୍ଧାର, ସୁନସାନ।
ଏ ରାସ୍ତା କିଛି ଦେଖାଉନି। ଆମେ କୋଉ ଜଙ୍ଗଲ ଭିତରେ ବସିଗଲେନି ତ?
ର ଭାଇ, ତୁ ଓହ୍ଲେଇକି
ଏ କଣ ଗଛ କିଛି ଜଣା ପଡୁନି ଭାଇ, କଣ ହେଲା କି?
ଶଳା
କିଛି ଦେଖାଉନି।
ଉପରେ କଣ ନାଲି ଗୋଟେ ଲାଇଟ୍ ଜଳୁଛି, କଣ ଏଇଟା? କଣଟେ ଖାଲି
ଯାହା ହଉ,
ମଣିଷ ବଞ୍ଚିଗଲା।
କେତେବେଳୁ ଯାଇକି।
ଓହୋ,